ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ପୋଲିସ କନେଷ୍ଟବଳର ଆର୍ଟିକଲ ଭିଡ଼ିଓଟେ। ତ ଇଏ ରହିଲା 25, ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ 1ରୁ 24 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କନେଷ୍ଟବଳ ଭିଡ଼ିଓ ମାନେ ଅପଲୋଡ଼ କରିଦେଇଛି ଆପଣଙ୍କ ପାଇଁ। ତାହା ଆପଣମାନେ ଦେଖିପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ତା ଟିକେ ପ୍ଲିଜ୍ ଚେକ୍ କରିନିଅନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ ସେୟାର କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଆର୍ଟିକଲ ବିଷୟରେ। ଯଦି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆର୍ଟିକଲ। ତ ତାର କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ତାର ୟୁଜେସ୍ ମୁଁ ଏଥିରେ ହିଁ ଆପଣଙ୍କୁ କହିବି। ତ ଏଥିରେ ପ୍ରଥମେ ଦେଖିନେବା ଆର୍ଟିକଲ ସବୁ କେଉଁ କେଉଁ ଜାଗାରେ ୟୁଜ୍ ହେଇଥାଏ। ଦେଖନ୍ତୁ, କିଛି ବି ନାଉନ୍, କିଛି ନାଉନ୍ ପୂର୍ବରୁ ହୋଇଥାଏ କ'ଣ ୟୁଜ୍ ହେଇଥାଏ? ଆର୍ଟିକଲ ୟୁଜ୍ ହେଇଥାଏ। ତା ସହିତ କିଛି ଯେଉଁଟାକି ନାଉନ୍ ରହିଥିବା ସହିତ ତା ପୂର୍ବରୁ କ'ଣ ରହିଥାଏ? କିଛି ରହିଥାଏ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ୟୁଜ୍ ହେଇଥାଏ ତା ପୂର୍ବରୁ। ତ ତା ପୂର୍ବରୁ ବେଳେବେଳେ କ'ଣ ୟୁଜ୍ ହେଇଥାଏ? ଯେଉଁଟାକି ଆଡ଼ଭାର୍ବ। ତ ବେଳେବେଳେ ତିନୋଟି ଯାକ ରହିଥାଏ, ତ ସେ ତା ପୂର୍ବରୁ ଗୋଟେ ଆର୍ଟିକଲ ୟୁଜ୍ ହେଇଥାଏ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ ଏଥିରେ ଦେଖନ୍ତୁ, Ram is a very intelligent boy. ତ ଏଥିରେ ଯଦି ଆପଣ ଦେଖିବେ, ଏଇ ବୟ ହେଲା ନାଉନ୍, ହଁ କି ନାହିଁ? ଇଣ୍ଟେଲିଜେଣ୍ଟ ଏଟା କ'ଣ? ଏଟା ହେଲା ଆଡ଼ଜେକ୍ଟିଭ୍। ଆଉ ଭେରି ଏଟା କ'ଣ? ଏଟା ହେଲା ଆପଣଙ୍କର ଆଡ଼ଭାର୍ବ। ଦେଖିଲେ କି ନାହିଁ? ତ ନାଉନ୍ ଆପଣଙ୍କର କମ୍ପଲସରି ରହିବ, ତ ତାହେଲେ ଯାଇକି ଆପଣଙ୍କର ଆର୍ଟିକଲ ୟୁଜ୍ ହେବ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, Ram is a very intelligent ଆପଣ ଦେଖୁଛନ୍ତି। ଏଥିରେ ଯଦି ଆପଣମାନେ ନାଉନ୍କୁ ଉଠେଇଦେବେ, ଏଠି ନାଉନ୍କୁ ଉଠେଇଦେଲେ ଏଟା ବି ଉଠିଯିବ ଆପଣଙ୍କର। Ram is a very, sorry, Ram is very intelligent ହେଇଯିବ ଆପଣଙ୍କର। ଠିକ୍ ଅଛି। ଏଥିରେ ଯଦି ନାଉନ୍ ଏଇଠି ଗୋଟେ କିଛି ବି ନାଉନ୍ ଆପଣ ବସେଇଦେବେ, ତାହେଲେ ଆପଣଙ୍କର ଏଠି ଆର୍ଟିକଲ ଦରକାର ହେବ। ବଟ୍ ଆପଣ ଯଦି ନାଉନ୍ ଏଥିରେ ଉଠେଇଦେବେ, କିଛି ବି ନାହିଁ, ତ ଏଥିରେ ଓନ୍ଲି ଏଟା ବି ଉଠିଯିବ, ଆର୍ଟିକଲ ବି ଉଠିଯିବ। ତ ଆପଣଙ୍କର ଯେଉଁଠି ଆର୍ଟିକଲ ବସିଛି ମାନେ ଆପଣମାନେ ଜାଣିବେ କ'ଣ, ସେଠି ଗୋଟେ ନାଉନ୍ ଅଛି, କିମ୍ବା ନାଉନ୍ ଅଛି ମାନେ ଆପଣଙ୍କର ସେଥିରେ ଆର୍ଟିକଲ ଗୋଟେ ନିହାତି ରହିଥିବ। ତ ଆଉ ଗୋଟେ ଜିନିଷ ଏଥିରେ ଆପଣଙ୍କୁ ମନେ ରଖିବା ଦରକାର, ଓନ୍ଲି ସିଙ୍ଗୁଲାର ବା ସିଙ୍ଗୁଲାର ନାଉନ୍ କିମ୍ବା କାଉଣ୍ଟେବୁଲ୍ ନାଉନ୍ ପାଖରେ ହିଁ ଆର୍ଟିକଲ ଆସିଥାଏ। ତ ଏମିତି ନୁହେଁ କି ଦେଖନ୍ତୁ, ଆପଣ ବୁକ୍ ଜାଗାରେ ଏ ଲଗେଇ ପାରିବେ, କିନ୍ତୁ ଆପଣମାନେ ବୁକ୍ସ ତା ପୂର୍ବରୁ ଆର୍ଟିକଲ ଆସିବ ନାହିଁ, କାହିଁକି ଏଇଟା ପ୍ଲୁରାଲ୍। ତ ଆମେ ଜାଣିଗଲୁ କ'ଣ, ଏଥିରେ ଯେକୌଣସି ନାଉନ୍ ଥିଲେ ଆଉ ସିଙ୍ଗୁଲାର କିମ୍ବା କାଉଣ୍ଟେବୁଲ୍ ନାଉନ୍ ଥିଲେ ସେଥିରେ କ'ଣ ୟୁଜ୍ ହୁଏ? ଆର୍ଟିକଲ ୟୁଜ୍ ହେଇଥାଏ। ଏହା ମନେ ରଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆର୍ଟିକଲକୁ ଆମେ କ୍ୟାଟାଗୋରାଇଜ୍ ଏଥିରେ କରିଦେଇଛୁ, ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଦେଖନ୍ତୁ, ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ ରହୁଛି ଡେଫିନାଇଟ୍। ଗୋଟେ ହେଲା ଇନଡେଫିନାଇଟ୍, ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ। ଦେଖନ୍ତୁ, ଇନଡେଫିନାଇଟ୍ ଆର୍ଟିକଲ ତାର ମାନେ କ'ଣ? ଦେଖନ୍ତୁ, ଯେଉଁଟାକି ଅନିର୍ଦ୍ଦିଷ୍ଟ, ଯେଉଁଟାକି ନନ୍ ସ୍ପେସିଫାଏଡ଼, ମାନେ ନିର୍ଦ୍ଦିଷ୍ଟ ଆର୍ଟିକଲ ନୁହେଁ, ତ ସେଟାକୁ କ'ଣ କୁହାଯାଏ ଆପଣଙ୍କର, ଯେଉଁଟାକି ଇନଡେଫିନାଇଟ୍ ଆର୍ଟିକଲ। ତ କେଉଁ କେଉଁ ଦେଖନ୍ତୁ, କେଉଁ ଗୁଡ଼ାକ? ଏ ଆଉ ଏନ୍, ଏ ଏନ୍ ଏ ଦୁଇଟା ହେଲା ଇନଡେଫିନାଇଟ୍। ଠିକ୍ ଅଛି। ତ ଡେଫିନାଇଟ୍ କେଉଁଟା? ଦା। ତ ଦା ଯେତେବେଳେ ଆପଣମାନେ କିଛି ଜିନିଷକୁ ସ୍ପେସିଫିକଲି କହୁଥିବେ କିମ୍ବା ସ୍ପେସିଫାଏଡ଼ କରିକି କହୁଥିବେ, ତ ସେଇ ଜାଗାରେ ଆପଣମାନେ ଦା ୟୁଜ୍ କରିଥାନ୍ତି ବିଶେଷ କରି। ଆଉ ଯେଉଁଟାକି ଇନଡେଫିନାଇଟ୍, କିଛି ବି ମନେ କରନ୍ତୁ କିଛି ଜିନିଷ ରହିଛି, କିଛି ବୁକ୍ ରହିଛି, ତ ଆପଣମାନେ ଏଇଥିରୁ ଗୋଟେ ଉଠେଇ ଆଣିଲେ ବହିକୁ, ତ ତାପରେ କ'ଣ କହିବେ? This is a book. ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା ଏବେ ଇନଡେଫିନାଇଟ୍ ଆର୍ଟିକଲ। ତ ତାର ୟୁଜେସ୍ କ'ଣ କ'ଣ ସବୁ ରହିଛି ବା କେଉଁ କେଉଁ ଜାଗାରେ ଏସବୁ ୟୁଜ୍ ହେଇଥାଏ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେଉଁଟାକି ଭାୱେଲ୍। ଭାୱେଲ୍ ପାଖରେ କ'ଣ ୟୁଜ୍ ହେଇଥାଏ? ତ ତାପରେ ରହିଛି କନସୋନାଣ୍ଟ। ତ ଭାୱେଲ୍ ମାନେ କ'ଣ? ଭାୱେଲ୍ ମାନେ ହେଲା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ଆଉ କନସୋନାଣ୍ଟ ହେଲା ବ୍ୟଞ୍ଜନ ବର୍ଣ୍ଣ, ମନେ ରଖନ୍ତୁ। ଠିକ୍ ଅଛି। ତ ଭାୱେଲ୍ କେଉଁଗୁଡ଼ାକ, କନସୋନାଣ୍ଟ କେଉଁଗୁଡ଼ାକ? ଭାୱେଲ୍ ହେଲା A E I O U, ଆଉ କନସୋନାଣ୍ଟ ଯେଉଁଟାକି ଆଉ ନେକ୍ସଟ ବା ରେଷ୍ଟ ଯେଉଁ ରହିଗଲା ବି ଟୁ ଜେଡ଼୍ ପର୍ଯ୍ୟନ୍ତ, ସେ ସବୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ତାକୁ କୁହାଯାଇଥାଏ। ତ ଏଥିରେ ଯଦି ଭାୱେଲ୍ ରହିଥାଏ ନାଉନ୍ ପୂର୍ବରୁ କିମ୍ବା କିଛି ୱାର୍ଡ଼ ପୂର୍ବରୁ, ମନେ କରନ୍ତୁ ରହିଛି ବୟ, ଏଇଟା ନାଉନ୍ ରହିଛି, this is, ଏଠି ଡ୍ୟାସ୍ ରହିଛି ମନେ କରନ୍ତୁ, ତ ଏଥିରେ ରହିଛି this is dash boy.
ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଥିରେ ହେଉଛି ଡ୍ୟାସ୍। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଯେଉଁ ନାଉନ୍ର ତାର ପ୍ରଥମ ୱାର୍ଡ଼ଟି, ଠିକ୍ ଅଛି, ପ୍ରଥମ ଆଲଫାବେଟ୍ଟି କ'ଣ ରହିଛି? ଏଇଟା କନସୋନାଣ୍ଟ ରହିଛି ନା ଆପଣଙ୍କର ଭାୱେଲ୍ ରହିଛି? ତ ବି ରହିଛି, ବି ରହିଛି ମାନେ କନସୋନାଣ୍ଟ। ତ ତାହେଲେ ଆପଣମାନେ କ'ଣ ୟୁଜ୍ କରିବେ ଏଥିରେ? ଏ ୟୁଜ୍ କରିବେ। ଆଉ ଯଦି ଏଥିରେ this is N, ସରି, ଏଥିରେ ଆପଣ ଏନ୍ ୟୁଜ୍ କରିପାରିବେ, this is an apple ମନେ କରନ୍ତୁ। ତ ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ ଏ ଆସିଲା। ଏଇଟା କ'ଣ? ଏଇଟା ଆସିଲା ଆପଣଙ୍କର ଭାୱେଲ୍ ବା ସ୍ୱରବର୍ଣ୍ଣ। ତ ଏଥିରେ ଆପଣମାନେ ଏନ୍ ୟୁଜ୍ କଲେ, ଠିକ୍ ଅଛି। ତ this is an apple, this is a boy. ଏଇଟା ଆପଣଙ୍କର ଆସିଗଲା କ'ଣ? ଯେହେତୁ ବି ରହିଛି, ଏଇଟା ହେଲା ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, ତ ସେଥିପାଇଁ ଏ ବସିଲା। ତ ଏଥିରେ ରହିଛି ଆପଣଙ୍କର ଯେଉଁଟାକି ଏ ରହିଛି, ଏଇଟା ହେଲା ଆପଣଙ୍କର ଭାୱେଲ୍, ତ ସେଥିପାଇଁ ଆପଣଙ୍କର ଏଠି ଏନ୍ ବସିଲା। ତ ୟାକୁ ଆପଣମାନେ ସବୁଦିନ ପାଇଁ ଫିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କିଛି ଏକ୍ଜାମ୍ପଲ୍, କେଉଁ ଜାଗାରେ ଏ ୟୁଜ୍ ହେଉଛି, ତା ସହିତ କେଉଁ ଜାଗାରେ ଏନ୍ ୟୁଜ୍ ହେଉଛି। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ପ୍ରଥମ ରହିଛି ଦେଖନ୍ତୁ, I have dash bus, I have dash bus, ଠିକ୍ ଅଛି। ତ ଏଥିରେ ଆପଣମାନେ ଏ ୟୁଜ୍ କରିବେ ନା ଏନ୍ ୟୁଜ୍ କରିବେ? ଦେଖନ୍ତୁ, ଏଥିରେ ଯେଉଁ ରହୁଛି ନାଉନ୍, ତ ପ୍ରଥମ ଆଲଫାବେଟ୍ ବା ପ୍ରଥମ ଲେଟରଟି କ'ଣ ରହିଛି? ଏଟା ଗୋଟେ ରହିଛି ବି ରହିଛି, ମାନେ ଏଟା କ'ଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତ ଆପଣଙ୍କର ଡାଇରେକ୍ଟ ପଳେଇ ଆସିବ, ଏ ପଳେଇ ଆସିବ। ତ I have a bus, ମୋର ଗୋଟେ ବସ୍ ରହିଛି ବା ବସ୍ ଅଛି। ତ ଇଏ ଗଲା, ଏ ଆପଣଙ୍କର ବସିଲା। ତ ତାପରେ ନେକ୍ସଟ ଜିନିଷକୁ ଆସନ୍ତୁ ବା ନେକ୍ସଟ ପଏଣ୍ଟକୁ ଆସନ୍ତୁ। ଏଥିରେ କ'ଣ ରହିଛି? He is studying in dash university. ତ ଏଥିରେ ଆପଣମାନେ ଦେଖନ୍ତୁ ୟୁ ରହିଛି, ତ ଆପଣମାନେ ସଙ୍ଗେ ସଙ୍ଗେ କ'ଣ କହିବେ? ୟୁ ଅଛି ମାନେ ଏନ୍ ଆସିବ। He is studying an university. ତ ଆପଣଙ୍କର ଏଇଟା ଭୁଲ ହେଇଯିବ। କେମିତି ଭୁଲ ହେବ, ମୁଁ ସେ କଥା କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଏଥିରେ କେବେ ବି ଏନ୍ ବସେଇ ପାରିବେନି। କାହିଁକି? ଦେଖନ୍ତୁ, ଯେତିକି ସବୁ ଆପଣମାନେ ଭାବୁଛନ୍ତି ଯେଉଁ ୱାର୍ଡ଼ ବା ଯେଉଁ ନାଉନ୍ କେଉଁଥିରୁ ଷ୍ଟାର୍ଟ ହେଉଛି, ୟୁ ମାନେ ମନେ କରନ୍ତୁ ଏ ଯେଉଁ ଇଓରୁ ଷ୍ଟାର୍ଟ ହେଉଛି, ମେ ବି ୟା କିମ୍ବା ମେ ବି ଆପଣ ଇଏ କିମ୍ବା ୟୁ, ୟୁନିଫର୍ମ, ୟୁନିକ୍। ତ କୌଣସି ୱାର୍ଡ଼ର ଯଦି ଏଇ ପ୍ରୋନାଉନ୍ସିଏସନ୍ଟି ଆସିଲା, ଯେଉଁଟା ଇଓ ପ୍ରୋନାଉନ୍ସିଏସନ୍, ତ ଆପଣମାନେ ସେଥିରେ କ'ଣ ଡାଇରେକ୍ଟ ୟୁଜ୍ କରିବେ? ଏ ୟୁଜ୍ କରିବେ। ଏନ୍ ଆପଣମାନେ ଏଠି କେବେ ବି ୟୁଜ୍ କରିପାରିବେନି, ଏହା ମନେ ରଖନ୍ତୁ। ତ ତାପରେ ରହିଛି 3 number, she is making dash house. House ଦେଖନ୍ତୁ, ଏଚ୍ ଆସିଛି, ଏଚ୍ଟା କ'ଣ? କନସୋନାଣ୍ଟ। ତ ଏଥିରେ ଆପଣଙ୍କର ଆସିଯିବ ଏ ଆସିବ, ଠିକ୍ ଅଛି। ତ ନେକ୍ସଟ ଦେଖିନେବା, Earth is dash unique planet. Earth is a unique planet ହେବ ନା ଏନ୍ ୟୁନିକ୍ ପ୍ଲାନେଟ୍ ହେବ? ଦେଖନ୍ତୁ, ୟୁନିକ୍ ସେଇ ଇୟରୁ ହିଁ ଷ୍ଟାର୍ଟ ହେଉଛି, ଇୟରେ ହସୁକାର ୟୁନିକ୍। ତ ଏଥିରେ ଆପଣଙ୍କ ଡାଇରେକ୍ଟ ଏ ହିଁ ବସିବ, ଠିକ୍ ଅଛି, ମନେ ରଖନ୍ତୁ। ତ ତାପରେ ରହିଛି ଆପଣଙ୍କ ଦେଖନ୍ତୁ, I have only half dash hour. Hour ଯେତେବେଳେ ଆସିବ ଆପଣଙ୍କର, ତ ଆପଣମାନେ ଏଥିରେ ଆୱାରକୁ ଦେଖିକି ଭାବିବେ କି ଏଚ୍ ଅଛି, ତ ଏଟା ଗୋଟେ କନସୋନାଣ୍ଟ, ତ ଏଥିରେ ଏ ଆସିବ। ତ ଆପଣମାନେ ତାହା ଏ କେବେ ବି ଲେଖିବେନି, ନହେଲେ ଏଇଟା ଭୁଲ ହେଇଯିବ। ତ ଲେଖିବେ କ'ଣ? ଦେଖନ୍ତୁ, ଆୱାର ଆସୁଛି, ପ୍ରଥମେ ଆ ଆସିଛି ନା ନାହିଁ? ଏଥିରେ ଆଟା ଆସୁଛି, ଆ ମାନେ ଏ। ତ ଏ ଏଠି ପ୍ରୋନାଉନ୍ସିଏସନ୍ ହେଉଛି ଆ ଆୱାର, ଆ ଆୱାର। ତ ସେଇ ଜାଗାରେ ଆପଣ ଏଥିରେ କ'ଣ ଲେଖିବେ? ଏନ୍ ହିଁ ଏଥିରେ ଆସିବ ଆପଣଙ୍କର ଆର୍ଟିକଲଟି, ମନେ ରଖନ୍ତୁ ଏସବୁ। ତ ଫ୍ରେଣ୍ଡସ୍, ଏବେ ପୁଣି ମୁଁ ଆପଣଙ୍କ ପାଇଁ କିଛି ଏକ୍ଜାମ୍ପଲ୍ ନେଇ ଆସିଛି ସେଇ ରିଲେଟେଡ଼୍, ଆଉ ବହୁତ ଆପଣଙ୍କ ପାଇଁ ସବୁ ୟୁଜଫୁଲ୍। ତ ଦେଖନ୍ତୁ, ପ୍ରଥମେ ରହିଛି ଡ୍ୟାସ୍ ଇୟର୍। ତ ଏଥିରେ ଆପଣଙ୍କର ଏ ନା ଏନ୍ ହେବ, ଆପଣମାନେ ତାହା ଭାବନ୍ତୁ। ଏ ଇୟର୍, ଦେଖନ୍ତୁ, ଇୟର୍ ଆସୁଛି ମାନେ ଏଥିରେ ୟୁ ଆସୁଛି କି ନାହିଁ? ତ ମେ ବି ଏଇଟା ୱାଇ ଥାଇପାରେ କି ଆଉ ୟୁ ଥାଇପାରେ। ତ ୟୁ ଆସିଲା କ୍ଷଣି ଆପଣମାନେ କ'ଣ କରିବେ? ଏ ବସେଇଦେବେ। ତ ଆପଣ ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ଟା ଆପଣ କ'ଣ ପ୍ରୋନାଉନ୍ସ କରୁଛନ୍ତି, ତ ତାହା ଦେଖନ୍ତୁ, ପଢ଼ିକି ଦେଖନ୍ତୁ, ତାପରେ ଆପଣ ୟାକୁ କିଛି ବି ଆର୍ଟିକଲ୍ ଏଥିରେ ଯେଉଁଟା ପୁଟ୍ କରିବେ। ତ ତାପରେ ହେଉଛି ୟୁଜଫୁଲ୍, ୟୁଜ୍, ୟୁଜ୍, ୟୁଜ୍ ଆସୁଛି ନାହିଁ? ୟୁଜ୍, ଠିକ୍ ଅଛି। ତ ସେଇ ଜାଗାରେ ଆପଣ ପୁଣି ଏ ଲେଖିଲେ। ତାପରେ ହେଉଛି ଇୟର୍, ସେଇ ଇୟର୍, ଇୟର୍ ଆସୁଛି, ତ ଏଠି ବି ଏ ବସିବ। ତାପରେ ରହିଛି ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଟା ବି ଆପଣଙ୍କର କିଛି ଏକ୍ଜାମ୍ରେ ଆସିଥାଏ, ୟୁରୋପିଆନ୍। ହି ଇଜ୍ ଏ ହେବ ନା ଏନ୍ ହେବ? ଯେଉଁଟାକି ୟୁରୋପିଆନ୍, ୟୁ, ଏଥିରେ ବି ଆପଣଙ୍କର ୟୁ ଆସୁଛି, ୟୁରୋପିଆନ୍, ତ ଏଟା ବି ଆପଣଙ୍କର ଏ ବସିବ। ଆପଣ ତାପରେ ଭାବୁଥିବେ, ତ ଆମେ ତ କହୁ I am an Indian. ଦେଖନ୍ତୁ, ଇଣ୍ଡିଆନ୍ ମାନେ ଆପଣଙ୍କର ହର୍ଷେଇ ଆସିଲା, ଠିକ୍ ଅଛି, ହର୍ଷେଇ ଆସିଲା। ଆଉ ଷ୍ଟାର୍ଟଟା କେମିତି ହେଉଛି? I Indian, I am Indian, but ୟୁରୋପିଆନ୍ରୁ ଆସୁଛି, ପ୍ରଥମେ ୟୁ ଆସୁଛି। ତ ଇଣ୍ଡିଆନ୍ ବେଳେ ଆମେ ଏମ୍ ଲେଖିପାରିବା, ବଟ୍ ୟୁରୋପିଆନ୍ ବେଳେ ଏଥିରେ ଏ ଲେଖିବା ପାଇଁ ଆମକୁ ପଡ଼ିବ। ତ ୟାକୁ ଆପଣମାନେ ସବୁଦିନ ପାଇଁ ମନେ ରଖନ୍ତୁ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଥିରେ ରହିଛି ଏଥିରେ ଆମ୍ବ୍ରେଲା, ୟୁ ରହିଛି। ଦେଖନ୍ତୁ, ମନେ ରଖନ୍ତୁ, ୟୁ ରହିଛି ଏଥିରେ, ଆମ୍ବ୍ରେଲା ପ୍ରୋନାଉନ୍ସିଏସନ୍ କେମିତି ହେଉଛି? ଆର୍ ଆସୁଛି ପ୍ରଥମେ, ଆମ୍ବ୍ରେଲା, ଠିକ୍ ଅଛି। ତ ଆ ଆସିଲା ମାନେ ଏ ଆସୁଛି, ତ ଏଇଟା ଆପଣଙ୍କର କ'ଣ ରହିଲା? ଯେଉଁଟାକି ଏନ୍ ଏଥିରେ ହିଁ ଆସିବ, ମନେ ରଖନ୍ତୁ। ତ ଅନେଷ୍ଟ ରହିଛି ଦେଖନ୍ତୁ, ଆମେ ତ କହୁନୁ ନା ହନେଷ୍ଟ, ଏଚ୍ ବସିଛି ବୋଲି ହନେଷ୍ଟ ମ୍ୟାନ୍, ଆମେ ତ କେବେ କହୁନୁ ସେ କଥା। ଆମେ ଓନ୍ଲି କହୁ ଅନେଷ୍ଟ ମ୍ୟାନ୍। ଓ ଆସୁଛି ପ୍ରଥମରୁ ଓ ପ୍ରୋନାଉନ୍ସିଏସନ୍ରେ, ତ ଓଟା କ'ଣ? ଓଟା ଆପଣଙ୍କର ହେଲା ଭାୱେଲ୍, ତ ସେଥିରେ ଆମେ ସେଥିପାଇଁ ଆମେ କ'ଣ ବସିବା? ଏନ୍ ବସିବା। ତାପରେ ରହିଛି ଦେଖନ୍ତୁ MLA, ଏଟା ବି ବହୁତ ସାରା ଟାଇମ୍ରେ ଆସିଥାଏ କ୍ୱେଶ୍ଚନ୍ରେ। ତ MLA ଦେଖନ୍ତୁ, ପ୍ରଥମେ ଏ MLA, ପ୍ରଥମେ ଏ ଆସିଲା, ତାପରେ ଏମ୍ ଆସୁଛି। ତ ଭାବିକି ଦେଖନ୍ତୁ, କେହି ବେଳେ ଆପଣ ଲଗେଇ ପାରିବେନି "He is a MLA", "He is an MLA", "He is an MP"। ଠିକ୍ ଅଛି। ତ ସବୁବେଳେ ଏଗୁଡ଼ା ସବୁ ଏନ୍ ଆସିବ। ତାପରେ ଅଛି ଆପଣ ଦେଖନ୍ତୁ, ମନେ କରନ୍ତୁ "He is dash MBBS student"। ତ ଏମ୍ ଆସୁଛି ଦେଖିପାରୁଥିବେ ଆପଣ, ତ ଏଥିରେ ନିହାତି ଏ ଆସିବ ପ୍ରଥମେ ପ୍ରୋନାଉନ୍ସିଏସନ୍ କଲାବେଳେ MBBS, ତ ସେଇଥିପାଇଁ ଆପଣଙ୍କର ଏଥିରେ ବି ଏନ୍ ଆସିଲା। ତ ଏଇଠି ସବୁ ଆପଣମାନେ ଦେଖିପାରିବେ, ଏମିତି ହିଁ ଆପଣଙ୍କର ହେବ। ଏଗୁଡ଼ିକ କେଉଁ କେଉଁ ସବୁ ଜାଗାରେ ଏ ଆଉ କେଉଁଠି ବସିବ ଏନ୍, ତ ଆପଣ ଭଲ ଭାବରେ ଏଇଥିରେ କ୍ଲିଅର୍ ହେଇଯାଇଥିବ ଯାହା ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ୟୁଜ୍ ଅଫ୍ ଦା। ଦେଖନ୍ତୁ, କେଉଁ କେଉଁ ଜାଗାରେ ସବୁ ବର୍ତ୍ତମାନ ୟୁଜ୍ ହେବ ଦା। ତ ପ୍ରଥମେ ଆମେ ଦେଖିନେବା କିଛି କଣ୍ଟ୍ରି, କେଉଁ କେଉଁ ସବୁ କଣ୍ଟ୍ରି ଉପରେ ବା କଣ୍ଟ୍ରି ଆଗରେ କ'ଣ ୟୁଜ୍ ହେଇଥାଏ? ଦା ୟୁଜ୍ ହେଇଥାଏ। ତ ଚାଇନା ଦେଖନ୍ତୁ, ଚାଇନା ପୂର୍ବରୁ ଆପଣ ଦା ୟୁଜ୍ କରିପାରିବେ? ମନେ କରନ୍ତୁ ଆପଣ ଲେଖିଦେଲେ ଦା, ଏଇଟା ଠିକ୍ ହେବ କି? କେବେ ନୁହେଁ, ଏଇଟା ଭୁଲ ହେବ। ତାପରେ ଦେଖନ୍ତୁ ଆପଣଙ୍କର USA। USA କ'ଣ ରହିଛି? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତ ଯେତିକି ସବୁ ୟୁନାଇଟେଡ୍ କିମ୍ବା ଆପଣଙ୍କର ୟୁନିୟନ୍ ଏଇଭଳି ସବୁ ଆସିଲା, ତ ଏଗୁଡ଼ିକ ସବୁ ଆପଣଙ୍କର କ'ଣ ଆସିବ? ତା ପୂର୍ବରୁ ଦା ନିହାତି ବସିବ। ତ ସେଥିପାଇଁ ଆପଣଙ୍କର ଏଥିରେ କ'ଣ ଆସିଲା? ଦା USA। ଦା USA ଆପଣମାନେ ୟୁଜ୍ କରିପାରିବେ ବା କହିପାରିବେ ଦା USA ବୋଲି। ତ ଇଏ ହେବ ରାଇଟ୍ ଆନ୍ସର୍ ଆପଣଙ୍କର। ତାପରେ ଇଣ୍ଡିଆ, ଇଣ୍ଡିଆ ଗୋଟେ କଣ୍ଟ୍ରି, ତ ଏହା ପୂର୍ବରୁ କିଛି ବି ନାହିଁ, ତ ଏଇଟା ଆପଣଙ୍କର ଦା ଏଥିରେ ଲଗେଇ ପାରିବେ ନାହିଁ। ତାପରେ ହେଉଛି ଦେଖନ୍ତୁ ଦ ଗ୍ରେଟ୍ ବ୍ରିଟେନ୍, ତ ଏଥିରେ ଆପଣ ଦା ୟୁଜ୍ କରିପାରିବେ, ଠିକ୍ ଅଛି। ଦ ଗ୍ରେଟ୍ ବ୍ରିଟେନ୍, ଏହା ଉପରେ ଆପଣମାନେ ୟୁଜ୍ କରିପାରିବେ। କାହିଁକି ଦେଖନ୍ତୁ, ଦ ଗ୍ରେଟ୍ ବ୍ରିଟେନ୍, ବ୍ରିଟେନ୍ ଏଟାକୁ କ'ଣ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ ଯାହା ଆପଣଙ୍କର ଆଉ ଗ୍ରେଟ୍ ବ୍ରିଟେନ୍ ବି ତାହା। ତା ମାନେ କିଛି ଦେଶକୁ ନେଇକି ଏହା ସଂଗଠିତ ହେଇଥାଏ। ଯେମିତି ଆପଣଙ୍କର USA, United State of America, ସେଠି ଯଦି ଆପଣ ଯିବେ, ଯେଉଁଟାକି ନିୟରଲି 50ଟି ଷ୍ଟେଟ୍ ଯେଉଁଟାକି ମାନେ ୟୁନାଇଟ୍ ହେଇକି ସେଥିରେ ଗୋଟେ ଦେଶ ହେଇଛି। କେଉଁଟା? USA ବା ଆମେରିକା ଯେଉଁଟା କୁହାହେଉଛି। ତ ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି, ଯେଉଁଟାକି ଦ ଗ୍ରୁପ୍ ଅଫ୍ ଷ୍ଟେଟ୍। ତ ସେମିତି USA ଆସିଗଲା, ଏଇଟା ଦ ଗ୍ରୁପ୍ ଅଫ୍ ଷ୍ଟେଟ୍। ତ ସେମିତି ୟୁନାଇଟେଡ୍ କିଙ୍ଗଡମ୍ ବା ଆପଣଙ୍କର ଦ ଗ୍ରେଟ୍ ବ୍ରିଟେନ୍ ଯେଉଁଟାକ, ତ ସେଇଟା ବି କିଛି କଣ୍ଟ୍ରିକୁ ନେଇକି ହେଇଛି ଏଇଟା କ'ଣ ଗ୍ରେଟ୍ ବ୍ରିଟେନ୍। ତ ସେଥିପାଇଁ ଆପଣମାନେ କ'ଣ କହୁଛନ୍ତି? ଦ ଗ୍ରେଟ୍ ବ୍ରିଟେନ୍, ଠିକ୍ ଅଛି। ଗ୍ରେଟ୍ ବ୍ରିଟେନ୍ ଗୋଟେ ଗ୍ରୁପ୍ ଅଫ୍ କଣ୍ଟ୍ରି, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ୟୁଜ୍ କଲେ କ'ଣ? ଦା ୟୁଜ୍ କଲେ। ତ ତାପରେ ଦେଖନ୍ତୁ ସୋଭିଏତ ୟୁନିୟନ୍, ୟୁନିୟନ୍ ରହିଛି, ତ ଏଥିରେ ବି ଆପଣମାନେ ଦା ୟୁଜ୍ କରିପାରିବେ, ଏହା ମନେ ରଖନ୍ତୁ। ତ ସିଙ୍ଗଲ କଣ୍ଟ୍ରି ଯେଉଁଠି ଆସିବ ଆପଣଙ୍କର, ସେଥିରେ ୟୁଜ୍ କରିପାରିବେନି କ'ଣ? ଦା ୟୁଜ୍ କରିପାରିବେନି। ତ ଏହା ଛଡ଼ା ଆଉ କିଛି କଣ୍ଟ୍ରି ଗୋଟେ ଦୁଇଟା ରହିଛି ଏମିତି କଣ୍ଟ୍ରି, ଯାହା ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ, ଦା ୟୁଜ୍ କରିପାରିବେ। ମୁଁ ସେଇଟା ସବୁ ଆପଣଙ୍କୁ କହିଦେଉଛି ଏବେ। ତ ସେଇ କଣ୍ଟ୍ରିଟି କ'ଣ ରହିଛି? ୟୁକ୍ରେନ୍। ତ ଏହା ପୂର୍ବରୁ ଆପଣମାନେ ଦା ୟୁଜ୍ କରିପାରିବେ, ଦା ୟୁକ୍ରେନ୍, ଠିକ୍ ଅଛି। ଏହାକୁ ମନେ ରଖନ୍ତୁ ଆପଣ। ତ ଫ୍ରେଣ୍ଡସ୍, ତାପରେ ଆମେ କିଛି ଷ୍ଟେଟ୍କୁ ନେଇକି ଆସିବା। ଆପଣମାନେ ଷ୍ଟେଟ୍ ଆଗରେ କେବେ ଦା ୟୁଜ୍ କରିପାରିବେ କି? ଦେଖନ୍ତୁ, ଓଡ଼ିଶା ରହିଛି, ଓଡ଼ିଶା ପୂର୍ବରୁ ଆପଣମାନେ ଦା ୟୁଜ୍ କରିପାରିବେ କି? କେବେ ନୁହେଁ। କୌଣସି ଷ୍ଟେଟ୍ ପୂର୍ବରୁ କ'ଣ ୟୁଜ୍ ହୁଏନି? ଦା ୟୁଜ୍ ହେବନି। ତ ତାପରେ ଅଛି ବିହାର, ବିହାର ପୂର୍ବରୁ ଦା କେବେ ନୁହେଁ। ତାପରେ ରହିଛି ପଞ୍ଜାବ, ପଞ୍ଜାବ ପୂର୍ବରୁ ଆମେ କେବେ ୟୁଜ୍ କରିପାରିବା ଦା? ଟିକେ ଭାବନ୍ତୁ ଆପଣମାନେ। ୟେସ୍, ଆମେ ୟୁଜ୍ କରିପାରିବା ଦା। କାହିଁକି ଦେଖନ୍ତୁ, ଦା ୟୁଜ୍ କରିପାରିବା। ପଞ୍ଜାବ କାହାକୁ ବୁଝାଉଛି? ପାଞ୍ଚଟି ରିଭର, ଫାଇଭ୍ ରିଭରକୁ ତାର ମିନିଂ ହେଉଛି ଯେଉଁଟା ପଞ୍ଜାବ, ଠିକ୍ ଅଛି। ତ ପାଞ୍ଚଟା ରିଭରର ଗ୍ରୁପକୁ କ'ଣ କୁହାହେଉଛି? ପଞ୍ଜାବ ବୋଲି କୁହାହେଉଛି। ଏହାକୁ ମନେ ରଖନ୍ତୁ ଆପଣମାନେ। ତ ସେଇଥିପାଇଁ ତା ପୂର୍ବରୁ ଆମେ ୟୁଜ୍ କରୁଛୁ କ'ଣ? ଦା ୟୁଜ୍ କରୁଛୁ। ତ ୟା ପୂର୍ବରୁ ଯେମିତି USA 50ଟି ଷ୍ଟେଟ୍କୁ ନେଇକି ଗୋଟେ କଣ୍ଟ୍ରି ହେଇଛି, ତ ସେଥିପାଇଁ ଆମେ ତା ପୂର୍ବରୁ ଦା ୟୁଜ୍ କରୁଥିଲେ। ତ ସେମିତି ପାଞ୍ଚଟା ରିଭରକୁ ନେଇକି କ'ଣ ୟୁଜ୍ ହେଇଛି, ମାନେ କ'ଣ ତିଆରି ହେଇଛି ବା କ'ଣ ତାର ନାମ ରହିଛି? ପଞ୍ଜାବ ରହିଛି। ତ ସେଥିପାଇଁ ତା ପୂର୍ବରୁ ଆମେ ଦା ୟୁଜ୍ କଲେ। ତାପରେ ହେଉଛି ଉତ୍ତରପ୍ରଦେଶ ବା UP ରହିଛି। ତ ୟା ପୂର୍ବରୁ କେବେ ଦା ୟୁଜ୍ କରିପାରିବେ ନା? କରିପାରିବେନି ଆପଣମାନେ। ଓନ୍ଲି ଷ୍ଟେଟ୍ ମଧ୍ୟରୁ ଆମର ଯେତିକି ସବୁ ଷ୍ଟେଟ୍ ରହିଛି, ତ ଓନ୍ଲି ପଞ୍ଜାବ ରହିଛି, ପଞ୍ଜାବ ପୂର୍ବରୁ ହିଁ ଦା ୟୁଜ୍ ହେବ। ଆଉ ଯେତିକି ସବୁ ଷ୍ଟେଟ୍ ରହିଛି, କେବେ ବି ଆପଣ ତା ପୂର୍ବରୁ ଦା ୟୁଜ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆଉ କେଉଁ କେଉଁ ସବୁ ପଏଣ୍ଟରେ ଆପଣମାନେ ୟୁଜ୍ କରିପାରିବେ ଦା, ସେ କଥା ବି ମୁଁ ଏଥିରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ରହିଛି ରିଭର। ଯେତିକି ସବୁ ରିଭର ରହିଛି, ତା ପୂର୍ବରୁ ଆପଣ ଦା ୟୁଜ୍ କରିପାରିବେ, ଯେମିତି ଦା ଗଙ୍ଗା, କିମ୍ବା ଆପଣମାନେ କ'ଣ ୟୁଜ୍ କରିପାରିବେ? ଦା, ମନେକର ଦା ମହାନଦୀ, ମହାନଦୀ, ତା ଏଇଟା ୟୁଜ୍ କରିପାରିବେ। ଯାହା ବି କିଛି ନଦୀ ଆସିବ, ତ ତା ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ ଦା। ୟାକୁ ମନେ ରଖନ୍ତୁ ପ୍ରଥମ ଜିନିଷ। ତ ନେକ୍ସଟ ଜିନିଷ ଦେଖନ୍ତୁ, ସିଜ୍। ଯେତିକି ସବୁ ସି ରହିଛି ଆପଣଙ୍କର, ସମୁଦ୍ର ରହିଛି, ତା ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ ଦା। ଯେମିତି ଦା ଆରବିଆନ୍ ସି, ତ ତାହା ବି ଆପଣମାନେ ୟୁଜ୍ କରିପାରିବେ। ତ ତାପରେ କ'ଣ ରହିଛି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ପ୍ଲାନେଟ୍। ପ୍ଲାନେଟ୍ ଯେତିକି ସବୁ ଆପଣଙ୍କର ଗ୍ରହ ରହିଛି, ଦ ଆର୍ଥ, ତାପରେ ଦ ମାର୍ସ, ଠିକ୍ ଅଛି। ତ ଏଇଭଳି ସବୁ ପ୍ଲାନେଟ୍ ଯାହା ବି କିଛି ରହିଛି, ତାହା ଆପଣ ୟୁଜ୍ କରିପାରିବେ। ତାପରେ ଦ ନ୍ୟୁଜ୍ ପେପର, ଦ ହିନ୍ଦୁ। ଆପଣ ଜାଣିଥିବେ ହିନ୍ଦୁ ନ୍ୟୁଜ୍ ପେପରକୁ ଦ ହିନ୍ଦୁ ବୋଲି କୁହାଯାଏ। The Times of India, TOI ଯାହାକୁ କୁହାଯାଇଥାଏ। ତ ତାପରେ ଆଉ କ'ଣ ରହିଛି? ଦ ସମାଜ, ତାପରେ ଦ ସମ୍ବାଦ, ଠିକ୍ ଅଛି। ଯାହା ବି କିଛି ନ୍ୟୁଜ୍ ପେପର ରହିଛି, ତା ପୂର୍ବରୁ ଆପଣ ଦା ୟୁଜ୍ କରିପାରିବେ। ତାପରେ ଅଛି ପଲିଟିକାଲ ପାର୍ଟି। ତ ଆପଣମାନେ ଦେଖିଥିବେ, ଯେତିକି ସବୁ ପଲିଟିକାଲ ପାର୍ଟି ଅଛି, ତା ପୂର୍ବରୁ କ'ଣ ୟୁଜ୍ କରାଯାଇଥାଏ? The BJP, the BJD, the Aam Aadmi Party, ଠିକ୍ ଅଛି। ତ ଯେତିକି ସବୁ ପାର୍ଟି ରହିଲା, ତା ପୂର୍ବରୁ କ'ଣ ୟୁଜ୍ କରିପାରିବେ ଆପଣ? ଦା ୟୁଜ୍ କରିପାରିବେ। ତାପରେ ରହିଛି ରିଲିଜିଅନ୍। ଯେତିକି ସବୁ ଧର୍ମ ରହିଛି, the Hindus, the Muslims, the Christians, ତ ଯାହା ବି କିଛି ଆପଣଙ୍କର ଧର୍ମ ରହିଛି, ତ ତା ପୂର୍ବରୁ ଆପଣମାନେ କ'ଣ ୟୁଜ୍ କରିବେ? ଦା ୟୁଜ୍ କରିପାରିବେ। ତ ଇଏ ମନେ ରଖନ୍ତୁ। ତାପରେ ଅଛି ଡେଟ୍ସ। ତ କିଛି ଡେଟ୍, ଯେମିତିକା ଦ ସେକେଣ୍ଡ ଅଫ୍ ମେ, ମାନେ ମେର ସେକେଣ୍ଡ, ତ ତା ପୂର୍ବରୁ ଆପଣ ୟୁଜ୍ କରିପାରିବେ ଦା। ୟାକୁ ମନେ ରଖନ୍ତୁ। ତାପରେ ଅଛି direction, the west to the my house, ଠିକ୍ ଅଛି, the east to the my house। ତ କିଛି ବି ଆପଣ ଦା ମାନେ ୟୁଜ୍ କରିପାରିବେ କେଉଁ ଜାଗାରେ? ଡିରେକ୍ସନ୍ ପୂର୍ବରୁ ଆପଣ ଦା ୟୁଜ୍ କରିପାରିବେ। ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କିଛି ବି ଯଦି ଏଇଭଳି ସବୁ ରହିଥାଏ ଏକ୍ଜାମ୍ପଲ୍ ଆମର କିମ୍ବା କ୍ୱେଶ୍ଚନ୍ ଆସିଥାଏ, ତ ଆପଣମାନେ ତା ପୂର୍ବରୁ ଦା ନିହାତି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିନେବା କି the is not used in, କେଉଁ କେଉଁ ସବୁ ଜାଗାରେ ଦାର ୟୁଜ୍ ହେଇନଥାଏ। ତ ଏଥିରେ ଦେଖିନିଅନ୍ତୁ ମନ୍ଥସ୍, ଯେତେ ସବୁ ମନ୍ଥ ରହିଛନ୍ତି, ଠିକ୍ ଅଛି, ତ ତା ପୂର୍ବରୁ କ'ଣ ୟୁଜ୍ ହେବନି ଆପଣଙ୍କର? ଦା ୟୁଜ୍ ହେବନି। ଯେମିତି ଆପଣମାନେ କେବେ ବି କହିପାରିବେନି ଦ ଜୁଲାଇ, ଦ ଫେବୃଆରୀ, ତ ଆପଣମାନେ କେବେ ବି ଏହା କହିପାରିବେନି, ତ ଏଇଟା ଭୁଲ ହେବ, ଠିକ୍ ଅଛି। ଏହାକୁ ସବୁ ମନେ ରଖନ୍ତୁ ଆପଣମାନେ। ତାପରେ ଅଛି ଦ ଡେଜ୍। ଯେତେ ସବୁ ଡେଜ୍ ରହିଛି ଆପଣମାନଙ୍କ ପାଇଁ, ଡେଜ୍ ଆପଣ ଜାଣିପାରୁଥିବେ, ମଣ୍ଡେ, ସଣ୍ଡେ କିମ୍ବା ଫ୍ରାଇଡ଼େ, ତ ଏତିକି ସବୁ ଡେ ଏଗୁଡ଼ିକ ସବୁ, ତ ତା ପୂର୍ବରୁ ଆପଣମାନେ ଦା ୟୁଜ୍ କରିପାରିବେ ନାହିଁ। ତ ଇଏ ଥିଲା। ତାପରେ ହେଉଛି ସବଜେକ୍ଟ। ଯେତେ ସବୁ ସବଜେକ୍ଟ ରହିଛି, ଦ ମ୍ୟାଥମେଟିକ୍ସ, ଦ MIL, ଏଗୁଡ଼ିକ ସବୁ ଆପଣମାନେ କେବେ ବି କହିପାରିବେ ନାହିଁ। ଦ ମ୍ୟାଥ୍ କିମ୍ବା ଦ ରିଜନିଂ, ତ ଏଗୁଡ଼ା କେବେ ବି କହିପାରିବେନି ଆପଣମାନେ, ଏହାକୁ ମନେ ରଖନ୍ତୁ। ତାପରେ ରହିଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଗୁଡ଼ାକ ତ ଦେଖନ୍ତୁ ଆପଣଙ୍କର the English, the Hindi, the Sanskrit, the Odia, ତ ଏମିତି କେବେ ବି ହେବନି ଆପଣଙ୍କର। ଇଂଲିଶ କିମ୍ବା ଦ ହିନ୍ଦୀ କେବେ ବି ଆପଣମାନେ କହିପାରିବେନି। ତ ଏଗୁଡ଼ିକ ସବୁ ଆପଣମାନେ ଯେଉଁଟାକି ପଏଣ୍ଟ ଆଉଟ୍ ବି କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। And thank you for watching.